ମହାନତା ଦେଖାଇଲେ ଯୁବ ବିଜେପି ନେତା ଚିତ୍ତରଞ୍ଜନ ଦାସ। ଆତ୍ମହତ୍ୟା ଉଦ୍ୟମ କରୁଥିବା ମହିଳାଙ୍କୁ ଉଦ୍ଧାର କଲେ। କଥାରେ ଅଛି, ରଖିବ ଯଦି ସେ ମାରିବ କିଏ, ଯାହାକୁ ରଖିବେ ଅନନ୍ତ କେ କରିପାରେ ବଳବନ୍ତ। ଠିକ୍ ଆଜି ସକାଳେ ଜଣେ ମହିଳା ନିଜର ପାରିବାରିକ କାରଣରୁ ଜରପଡ଼ା ରେଲୱେ ଓଭରବ୍ରିଜ ପାଖ ଟ୍ରେନ୍ ଲାଇନ୍ ପାଖକୁ ମହିଳା ଯାଉଥିବା ବେଳେ ଏହା ଦେଖି ସ୍ଥାନୀୟ ଅଞ୍ଚଳର ଲୋକେ ଚିତ୍ତରଞ୍ଜନଙ୍କୁ ଫୋନ୍ କରିଥିଲେ। ତୁରନ୍ତ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରି ବୁଝାସୁଝା କରି ଜରପଡ଼ା ପୋଲିସକୁ ହସ୍ତାନ୍ତର କରିଛି। ଏଭଳି ଖବର ଶୁଣି ମହାନତା ଦେଖାଇଥିବା ବେଳେ ଅଞ୍ଚଳରେ ଚର୍ଚ୍ଚାରେ ଚିତ୍ତରଞ୍ଜନ ଦାସ।
ତମେ ଗୋଟେ ମରିବା ପାଇଁ ଆସିବ। ଇଏ ମୋତେ ଫୋନ୍ କଲାକୁ ମୁଁ ଜାଣିଲି ଯେ
ମତେ ଭାଇ ଅତି ବାଧିଲା।
ତମକୁ ପିଟୁଛି କିଏ? ତମକୁ ପିଟୁଛି କିଏ?
କିଏ ପିଟିବ ମତେ? ତମ ପୁଅ ତା ଦି ଜଣ ଯାକ ଖାଲି ସିଏ ଦୁନିଆ ଭାଷା କହିବ, ସିଏ ଦୁନିଆ ଭାଷା କହିବ, ସିଏ ଦୁନିଆ। ସେମାନେ ତାଙ୍କ ତାଙ୍କ ଭିତରେ ଯାହା ମୋ ଆଡ଼େ ଦୋଷ ନେଟବେ ସବୁ।
ନାଇଁ ନାଇଁ ନାଇଁ, ମୁଁ ତମକୁ ତମ ନାଁ କ'ଣ ମୋତେ କହିବ ତ?
ଭିଡ଼ିଓ ଗୁଡ଼ା କରନି ଭାଇ।
ନାଇଁ ନାଇଁ, ଭିଡ଼ିଓ ମୁଁ କରୁନି, ତମେ ଚିନ୍ତା କରନି। କେବଳ ପ୍ରମାଣ ଯେ ତମେ ମୋ ସାଙ୍ଗେ ଅଛ ବୋଲି ତମକୁ ଭିଡ଼ିଓ ଭାଇରାଲ କରେ। ତମେ ଏତେ ବାଟରୁ ଆସିଛ। ସେ ମୋତେ କହିଲା ନାହିଁ।
ତମେ କୋଉଠି ଦେଖିଲ?
ଜୟଶ୍ରୀ ଏ ବିଜୟ ଭାଇ, ତମ ଗାଁରୁ ଲେଡ଼ିଜ୍ ଜଣେ ଏଠିକି ମରିବା ପାଇଁ ଆସିଥିଲେ, ଜାଣିଛ ନା ନାଇଁ? ତମ ଗାଁରୁ ଜଣେ ଲେଡ଼ିଜ୍ ଜଣେ ଏଠିକି ପୁରା ଏ ଟ୍ରେନ୍ ଲାଇନ୍କି ଆତ୍ମହତ୍ୟା କରିବା ପାଇଁ ଆସିଛି, ଆମେ ଉଦ୍ଧାର କରିଛୁ।
ପୁଅ ପବନ, ମୋ ବାପା ନା ପବନ।
ପବନ ନାୟକ।
ପବନ ନାୟକ।
ତମ ସେଇ ନାୟକ ସାହିରୁ ପବନ ନାୟକ ହେଲା କି?
ପବନା, ପବନା।
ପବନା।
ପୁଅ
ତାଙ୍କ ଝିଅ।
ହଁ, କ'ଣ ତମ ନାଁ କହିଲ ମାଉସୀ?
ସଞ୍ଜୁ ନାୟକ।
ସଞ୍ଜୁ ନାୟକ। ନାଇଁ ନାଇଁ, ଆମେ ସେ ଏଇଠି ସେ ସାନ ଭାଇଟା ସେ ସବୁ ଆମ ଯୋଗାଯୋଗରେ ସବୁ ମୋତେ କହିଲା, ଚିତ୍ତ ଭାଇ, ଏମିତି ଜଣେ ମାଉସୀକି ଉଦ୍ଧାର କରିଛୁ, ମୋଠୁ ଫୋନ୍ ମାଗିକି ସେଟା ଏଇଠି କାନ୍ଦୁଛନ୍ତି, ମୋ ପାଖରେ ଅଛନ୍ତି। ଏତେ ଏମିତି ତ ଭାଇ ମୁଁ ସହିପାରିବୁନି, ହେଲା କି? ଘରେ ତାକୁ ମାଉସୀ ତମକୁ ନାଇଁ ନାଇଁ, ତାକୁ ପିଟାପିଟି କରୁଛନ୍ତି, ତାଙ୍କ ସ୍ୱାମୀ ପିଟାପିଟି କରୁଛନ୍ତି, ଏ କରୁଛନ୍ତି।
ମତେ
ପବନା ନାୟକ କିଏ? ତମ ସ୍ୱାମୀ କି ତାଙ୍କ ବାପାକୁ ପିଟାପିଟି।
ମୋ ବାପା।
ତାଙ୍କ ବାହା ହେଇଥିବ ବାଲି।
ମୋ ବାପା ବି।
ନାଇଁ ନାଇଁ, ତାଙ୍କ ଶ୍ୱଶୁର ଘରେ।
ତାଙ୍କ ପୁଅକୁ ତାଙ୍କ ସ୍ୱାମୀ।
ତମକୁ ପିଟୁଛି କିଏ?
ମତେ ପେଟ ଭାଷା ଦୁନିଆ ଭାଷା କହୁଛନ୍ତି।
ତାଙ୍କ ସ୍ୱାମୀକୁ ତାଙ୍କ ପୁଅ।
ତମେ ଆସ, ଯିବା, ଆମେ ବସିବା ସେ ବଜାରରେ ବସିବା। ନିଅ ଫୋନରେ କଥା ହୁଅ, ବିଜୟ ଟିକେ କଥା ହେଲ, ନିଅ କଥା ହୁଅ, ଏ ଯୋଉ ବିଜୟ ଭାଇଙ୍କ ସହିତ କଥା ହୁଅ। କାନ୍ଦନି ମାଉସୀ, ମୁଁ ଅଛି, ତମେ କାନ୍ଦନି, କାନ୍ଦନି, ତମେ କାନ୍ଦନି, ମୁଁ କହିଦଉଛି।
ତମ ଗାଁ, ତମ ଗାଁ।
ଅନୁଗୁଳ ଛେଣ୍ଡିପଦାରୁ ପୁରୀ ଗଛାତଙ୍କ ରିପୋର୍ଟ, BE news Odisha.